ଏ ମୁଇଁ ଭରି ପୁଅ।
ଆଉ
ମୋ ବାବା ଆଉ କହୁନି କେ ମୁଇଁ ଚଣ୍ଡାଳ ହ ଏଇଠି ନେଇକିରି ଦଣ୍ଡବତ ହଉଛି ହ ଆଶା। ଏ ଶୁଣ, କେ ଆଜି ତାଳବାହାଳି ଗ୍ରାମରେ ଦଣ୍ଡନୃତ୍ୟ ହେବାକୁ ଯାଉଅଛି।
କିଏ କିଏ ରେ?
କିଏ ଗୋଟେ ହେଲା ଅନୁଗୁଳ ହେମସୁରପଡ଼ା, ଆଉ ଗୋଟେ ହେଲା ସରପା।
ଆଉ ଗୋଟିଏ?
ତାଙ୍କ ଭିତରେ ହବ ଆଉ।
କାଲି ତ ହେଇଥିଲା ଆଉ।
ପୁଅ।
ଏ
ହଉ, ମରିବା ପର୍ଯ୍ୟନ୍ତ ବଞ୍ଚିଥା ବାପା।
ଆଜ୍ଞା।
ଏ ତତେ ଗୋଟେ ପାଟ ଦିଆ ହେଇଥିଲା ବାବା, ଝାଡୁ କରିବୁ।
ଆଜ୍ଞା।
ଆରେ ତୁ କଣ ଧେଣ୍ଡୁରା ବି ବଜେଇ ଦେଲୁ, ଝାଡୁ ବି କରିଦେଲୁ, ଦିଟା ଯାଏଁ କଲୁ ଯେ ଅଧା ରହିଗଲା ବାପା ଝାଡୁଟା।
ଆଜ୍ଞା।
ତୋର ଅଧା କାମଟା ଆଉ କିଏ କରିବେ, ତାଙ୍କୁ ଡାକ।
ଡାକିବି?
ହଁ, ଡାକ।
ପ୍ରାଚୀନରେ?
ନାଇଁ, ଆଲବମ ନାଇଁ, ପ୍ରାଚୀନ ସ୍ୱରଟା।
ଆଜ୍ଞା। ଏସବୁ ସମସ୍ତ ବାବୁରେ, ମନେ ପଡ଼େ ମୋ ଗୁରୁ ଅବସାରଙ୍କର ଗୀତ ପଦେ ଗାଇବାଉ।
କିଲା ସମ ମଧୁମାଳତୀ
ଆଜି ଆସମ ମଧୁମାଳତୀ।
ଦେଖିଲୁ କେଡ଼େ କଳା ଦର୍ଶକ ବନ୍ଧୁ ବସିଛନ୍ତି।
ଏ ନାନୀ,
ହ୍ୟାଲୋ ଝିଅ, ହ୍ୟାଲୋ ଝିଅ।
ଦେଖିଲୁ ଏଇ ଗାଁରେ ସୁନ୍ଦର ସେକ୍ସି ହଟ ଭେଣ୍ଡିଆ।
ରାଣ୍ଡିଆ ଫୁରି ଝିଅ, ସବୁବେଳେ ଖାଲି ଭେଣ୍ଡିଆ ଚିତା।
କିରା ଲାଗିଲା?
କିଲୋ କାଲି ପରା ଭେଣ୍ଡିଆ ଚିତା ଦେଖିକରି ସେ ନାନୀ ମାନେ ଗଲେଣି।
ଆଉ କଣ କିଲୋ?
କିଲୋ ଆମେ ହାଣିଆଣି ଘର ଘର ବୋଲି କଣ
ମାନ ସମ୍ମାନ ନାହିଁ କିଲୋ ଆଉ?
ନାହିଁ।
ଏ ଝିଅ, ନା ପୁଷ ପୁନେଇ ଯାଇଥିଲ?
ହ୍ୟାଲୋ ଝିଅ। କୁହନି କୁହନି, ମୋ ମା ମାସ ସପନେ ଯୋଉ ପିଠା ଦେଇଥିଲେ ଆମେ ମରିଯାଉ।
ଅନା ସାହୁ ସାତ କେତେ ବଇଛି, ଚାଲୁ କି ହେଇ ପଡିବା ଚଟିକି।
ଚାଲୁ ଚାଲୁ ଝିଅ।
ଚାଇଲୁ ଚାଇଲୁ ଚାଇଲୁ।
ଏଇ
ହ୍ୟାଲୋ ହ୍ୟାଲୋ, ଏ ମା ଟିକେ ରହିଯା।
ଆରେ ନାନୀ, ଖାଲି ସାହୁ ସାନ୍ତକୁ ମୁଣ୍ଡିଆ ମାରିଦେଲେ ଚଳିବନି ଲୋ।
ହ୍ୟାଲୋ ଝିଅ। ନାହିଁ ଲୋ ଝିଅ।
ଦେଖିଲୁ ମୋର କେତେ ମା ସନ୍ତାଣିଆ ଦେଇ ଦେଇକି ଯୋଉ ସରି।
ଇଏ ମାମା ବର୍ଷା ମା ଟିକିଲି ମା କେତେ ବର୍ଷ ମୋ ମାଇଁ ତାକୁ କେତେ ଖିଲଖିଲରେ ହସୁଛି ମୋ ନଣଦ, ମୁଇଁ ମରି ଯାଉଥାଏ।
ଏ ନାନୀ, ନାନୀ ଲୋ, ଅନା କଥା ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା।
ହ୍ୟାଲୋ ଝିଅ। ଠିକ କହିଛୁ ଲୋ ଝିଅ।
ଅନା ଦେଖିଲୁ ନାନୀ ଆଠୁକୁରି ଝିଅ କେମିତି ବଇଛନ୍ତି, ପିଠା ଖଣ୍ଡ ଆଣିଦେଲି ନାହିଁ ଦାଦା। ପୁଷ ପୂର୍ଣ୍ଣିମା ପିଠା କରିକିରି ଖାଇଦେଲ ନା, ପିଠା ଖଣ୍ଡ ଦେଲେନି।
ଇଏ ମାମା ମାଇଁ ତ ବିରି ଚକୁଳି ଖଣ୍ଡ ଖାଇଦେଲ କିନା ଖଣ୍ଡ କିନା ଦେଲାନି ବହୁଡାକୁ।
ଏ ମା ମାଉସୀ, ଏ ହେମସପଡ଼ା ଗୋଛା ତର ଝିଅ କହିଦେଇକିରି ଯାଉଛି। ଅନ ମୋ ମା ମାଉସୀ ଗୋ, ମୋ ମୁଣ୍ଡ ଖାଇବ ଗୋ ମା ମାଉସୀ, ମନରେ କେବେ ଜାତି ଭେଦ ରଖିବ ନାହିଁ।
ଛୁଆ ଛୁଆ ଭେଦଭାବ ରଖିବ ନାହିଁ ଲୋ ମା ମାଉସୀ।
ମା ମାଉସୀ ଲୋ, ଜାତି କହିଲେ ପୁରା ଦୁଇଟା ପୁରୁଷ ଆଉ ସ୍ତ୍ରୀ, ଏ ବାର ଜାତି କିଛି ମନରେ ପୁରେଇବ ନାହିଁ ଲୋ ମା ମାଉସୀ। ଏଇଥିରେ
ମା ସାନ୍ତାଣୀ।
ଏ ରାଣୀ ଲୋ, କିଲୋ ପୁଷ ପୂର୍ଣ୍ଣିମା ପିଠା ଖାଇକିରି ଶୋଇଛି, କେମିତି ଶୀତ ମୋ ଦେହ ମୁଣ୍ଡ ଜାଡ଼ି ଯାଉଛି।
ହ୍ୟାଲୋ ଝିଅ। କହନି କହନି, ପୁରା କାଠେଇ ଗଲି।
ଏ ନାନୀ, ଅନା କିଏ ଗୋଟେ ଡାକୁଛି।
ହ୍ୟାଲୋ ଝିଅ। ରହ ଲୋ, ମୁଁ ଟିକେ ଦେଖୁଛି। କିଏ ଡାକୁଥିଲା ନାନୀ?
ମୋ ଦାଣ୍ଡ ଦୁଆରେ
ଉଠି ମୁହଁ ଧୋଇ ପକା।
ବସିଲା କି ଘରେ? ତମ ସୁନାଟା ବୋଲେ ହଜି ଯାଇଛି।
କିଲୋ କିଏ ତୋ ଆଡୁ କୋଇଲା ଖଣିରୁ ବାହାରି ଆଇଛି କି?
ଏ ଝିଅ, ଗାଁ ବାଲା ତ ପଇସା ଖର୍ଚ୍ଚ କରି ଯଦି ମ୍ୟୁଜିକ ସେଟଅପ୍ ଟିକେ ଦେଖନ୍ତୁ।
ହ୍ୟାଲୋ ନାନୀ। ହେଇଯାଉ।
କିଏ ଡାକୁଛି ଲୋ?
ନାନୀ।
ଝିଅ
ହଁ ଗୋ ମଉସା, ଏଇଟା ତମକୁ ଜୁହାର ହଉଛି ଗୋ ମଉସା।
ଜୁହାର ହଉଛି ଗୋ ମଉସା।
ବୁଢୀଟି ହେଇଥା। ଏ ଝିଅ, କିଏ ଆଉ ଡାକିବ ଯେ?
ପିଠା ପୁଠି ଦେବେ ବୋଲି ଆଉ ଡାକିକି ପୌଷ ପୂର୍ଣ୍ଣିମା ଯାଇଛି।
ନାଇଁ ଲୋ ମା, ଇଏ ତୁମର ସିଏ ଏଠି ଆସିଥିଲେ ତାଳବାହାଳିକି, ଏତେ କାମ କରିଛନ୍ତି, ନବାକୁ ଆଉ ତାଙ୍କର ଶକ୍ତି ନାହିଁ।
ଆଉ ଯେ ମଉସା ସେଟା ବିଦେଶରେ ଥିଲେ।
ସିଏ ବା ଆସିକି କରିଛନ୍ତି, ସିଏ କହୁଛନ୍ତି।
ତମ ଜଇଁ ତାହେଲେ ଆଇଛି।
ତାହେଲେ ପଚାର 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 ଦେଖ।
କିଏ କେଜାଣି ମତେ
କିଏ ଗୋଟେ ହେଇଥିବ ଖାର ପାଣିଆ, ଜାଣିପାରୁନି ଆଉ।
ମୁଇଁ ତ କିଛି ଜାଣି ପାରୁନି। ଏ ତସ୍କର ବିତ
ଆଗ ତସ୍କର ବିତ ରାଜା।
କଣ ଖାଲି ବୁଝିଲେ ମତେ ବତେଇଦବ। ଶ୍ରୁତିକର୍ତ୍ତା ଧାତା ସୁତମ କହକି କାର୍ଯ୍ୟ, କହକି କାର୍ଯ୍ୟ। ହେଇଛି ମୋ ଘଇତା କହିବନି ଏକା ଦେଲେ ଚଳିବା ହେବା ମନେ କହକି କାର୍ଯ୍ୟ।
ଆଉ ବଜା ଝିଅ, କଣଟା ପଚାରିଲ ଟିକେ ମୁଁ ଶୁଣି ପାରିଲିନି, ମତେ ଟିକେ ଜଣା ପଡ଼ିଲାନି କଥାରେ ମା ଟିକେ କହେ।
ଆଜ୍ଞା,
ଏଇ ଯୋଉ ବାଜା ବଜଉଛ ଟିକେ ମା, ଏଇ ଯୋଉ ବାଜା ବଜଉଛ କାହିଁ ଅଢେଇ କାଠିଆ କରୁଛ, ଦେଢ କାଠିଆ କର, ଏତେ ଜୋରେ ଆଉ ବାଡ଼ାନି ମା। କଣ କହିଲ ଟିକେ କଥାରେ କହିଲ।
ମୋର କହିବାର ପ୍ରସଙ୍ଗ ହେଇକି ଯେ ତସ୍କର ବିତ୍ତ ଅଗ୍ରଜ ଶ୍ରୁତି କର୍ତ୍ତା ଧାତା ସୁତମ ଧୈର୍ଯ୍ୟ କୁହ କି କାର୍ଯ୍ୟ ଦେଲେ ଚଳିବା ହେବ ମୋ ନ୍ୟାଯ୍ୟ କୁହ କି କାର୍ଯ୍ୟ।
କୁହ କି କାର୍ଯ୍ୟ?
ଏ ଝିଅ, ଏ ଝିଅ, ଏତେ ବଡ ହେଇଯାଉଛି, ମତେ ଟିକେ ଆଉ ଗୋଟେ କଣ ଟିକେ ପଚାର।
ଆଜ୍ଞା, ଥାଉ ଥାଉ। ଆଉ କି କାରଣ କିଏ ଡାକ ଗୋ,
କି କାରଣ କିଏ ଡାକ?
ଘରେ ନାହିଁ ମୋର ଘର ମାଲିକ। ମନରେ ଲାଗୁଛି ମାଗି ଯାଇଛନ୍ତି ସେ ପୁଣ୍ୟ ବଳି, ଘରେ ସେ ନାହିଁ, ଘରେ ସେ ନାହିଁ।
କଣ ବୁଝିଲ? ଆଗେ ବୁଝିବା କଣ କି ଏଠି ଲୋକ ସବୁ ଟିକେ ସଂସ୍କୃତି ପ୍ରିୟ, କିଛି ନ ଜାଣିଲେ କଣ ହବ? ସେ ଯାହା କହିଲେ କଣ ବୁଝିଲ ତାର ଉତ୍ତର ଦବ।
ଆଜ୍ଞା, ତାଙ୍କର ପ୍ରଶ୍ନ ହେଲା ଯୋଉ ପୁଣ୍ୟ ବହିର ବୈଶଧ କଣ?
ହଁ,
ନାଇଁ, ବୁଝିପାରିଲନି ବୋଧେ, ଶୁଣ।
କୁହ ଆଉଥରେ, ଆମେ ଜାଣି।
ଆଜ୍ଞା, ମୋର କହିବା କଥା ହେଲା କି ପୌଷ ପୂର୍ଣ୍ଣିମା ପର୍ବ ଚାଲିଛି।
ହଁ,
ପୌଷ ପୂର୍ଣ୍ଣିମାରେ ଆମ ଯୋଉ ଛାତ ଘର ମାନେ ଯେତେକ ସଦସ୍ୟ ମାନେ ସବୁ ଗାଁକୁ ସବୁ ପିଠାପଣା ମାଗି ଯାଆନ୍ତି, ସେଟାକୁ ଆମ ଲୌକିକ ଭାଷାରେ ପୁଣ୍ୟ ବହି ବୋଲି କହନ୍ତି।
ପୂର୍ଣ୍ଣ ବହି
କିନ୍ତୁ ତାର ଶୁଦ୍ଧ ପଦରେ ଶାସ୍ତ୍ରରେ କଣ ଅଛି ଟିକେ ବୁଝେଇକି କହିବ।
ବାସ୍ ସେଟା
ପୁଣ୍ୟ ବହିର ଶୁଦ୍ଧ ବାକ୍ୟ
ଖାଇ ଦେଇଛି।
ପୁଣ୍ୟ ବହି।
କଣ କରିଦେଇଛୁ? ଖାଇ ଦେଇଛୁ କି ଠୁକେଇ ଦେବି ଯାଇ ତୁ ରଖୁଛୁ ଖାଲି ଚାଲ ଖାଇ ଦେଇଛି ହେଲା।
ତମ ସୁନାର ଭଳିଆ।
ଆଜି ପୁରା ହଁ କରିବେ ତ ମାଇପ କରିବି ରଖିବି ଆଜି ଜାଣିଛୁ। ହ୍ୟାଲୋ।
କିଲୋ ଶୁଣ ମୋର ହରି ଆଣିଲ, ଶୁଣ ମୋର ଏ ଶୁଣ ମୋର ହରି ଆଣିଲ, ଶୁଣ ମୋର ମେହେନ୍ତ୍ରାଣୀ, ଆଜି ଯାହା ପଚାରିଲ ଶାସ୍ତ୍ର କାହାଣୀ ଦେବୀ ବଖାଣି, ଦେବୀ ବଖାଣି। ଶୁଣି ବସିବେ ବିଦୁଷ ଶ୍ରେଣୀ ଦେବୀ ବଖାଣି। ପୁଣ୍ୟ ବହିର ମାଧୁର୍ଯ୍ୟ, ପୁଣ୍ୟ ବହିର ମାଧୁର୍ଯ୍ୟ, ବଶିଷ୍ଠ କହିଲା ହେ ଆଦି କାର୍ଯ୍ୟ ନମସ୍କାର ନମସ୍କାର। ବେଦ ପ୍ରୟୋଗ କଲେ ପ୍ରମାଣ ନୈମିଷ୍ୟ।
ହ୍ୟାଲୋ।
ହେଲେ
ଏ ଝିଅ, ବୋଧେ ହାଡି ପୁଅ ଯିଏ ଡାକୁଥିଲେ ସେ ତୁମର ସ୍ୱାମୀ ନାଇଁ?
ହଁ ଗୋ ମଉସା।
ନା, ମୁଁ ମୁଟେ ନାହିଁ।
ମାନେ ତୁମେ ଯାହା କହିଲ ସେ ଠିକ କହୁନି ତା ମାନେ।
ସେ ମାଗଣାରେ କହୁ ତାହେଲେ ମୁଁ ଆକ୍ସେପ୍ଟ କରିବିନି।
ଓହୋ, ତାହେଲେ ସେ ପର ନାରୀ କି ଦେଖି, ସୁନ୍ଦର ସୁନ୍ଦର ଝିଅଙ୍କୁ ଦେଖି ଡାକିବାରେ ମାହର ଅଛି।
ହଁ ହଁ
ଆରେ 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 ଆରେ, ଏଇ ଦିଟା ତ ମୋ ଝିଅରେ।
ହଁ, ତମେ ତ ପଚାରୁନ ବା।
ଏମା ଏମା, ଜେଜି ବୁଢୀ ଯୋଉ ଖଡୁ ଦିଟା ଦେଇଥିଲା ଅଛି?
ହଁ ଗୋ, ଏଟା ସିନ୍ଦୁକରେ ରଖିଦେଇଛି,
ଆଣ ଜଲ୍ଦି, ତାକୁ ବ୍ୟବହାର କର ସାଙ୍ଗେ ସାଙ୍ଗେ, କେଞ୍ଚ, ରକ୍ତ ବାହାରିବନି, ନହେଲେ ମୁଁ ବନ୍ଧା ହେବି।
ବ୍ୟବହାର କରିବି ନାଇଁ। ଏ ନାନୀ, ଖାଲି ତ ଗୀତ ଗାଇତି ବୋଲି ଗାଇଲେ ହେଲା କି?
ନା ମୁହଁ ପୁଡ଼ି ଯାଉ ବାଳ ବାଳ ହବା ଲାଗି।
ଏ ନାନୀ କହିଲା ପୁଣ୍ୟ ବହି, ତମେ ପୁଣ୍ୟ ବହି କି ଖାତା, ତୁଇ ଯଦି ହଉନୁ ତତେ ମାରିକିରି କଣ୍ଡମ କରିଦେବି।
ଭଲ ଝିଅ, ଆଜି ମଢ ଆଜି ମେଣ୍ଟ ହେଇଯିବ।
ଛାଇଆ ହେଉ ବୁଝରେ।
ଛାଇଆ ହେଉ
ତୋ ସୁଇଚ ଖୋଲିଦେବି,
ବୁଝା ଛାଇ ତୁ ଗାଇବୁ ରାତି ପୁଅ।
ଛଉର ଖୋଲିବନି ଆଜି।
ଝାଡୁ ତାର ଅନୁପ୍ରାସ, ଝା ଗାଇଛି
ଆଜି ଖାଲି ମୁତିବୁ, ଲାଟିନ୍ ଯିବୁ।
ଝାଡୁ ଅନୁପ୍ରାସ, ତତେ ସରପାକୁ ବାଟ ପାଇବୁନି।
ଏକ୍ସରେ ତୋର ଖୋଲିବନି ଆଉ।
ଝାଡୁ ମାଡ ହୋଇ ବୁଦର ସିଧା।
ଛାପି ମାରିବି ବାହୁଳି ବୋଝ ଛାଇଆ ଓଝା।
କହିଲା ସର୍ପକୁ ବାଟ ପାଇବେନି।
ତମେ ଜାଣିଥିବ।
ତୁ ଝାରେ ଗାଇବି ଦୂରେ ଗାଇବି ତ ସାଇକେଲ ଠକି ଦେବି ଆଜି ଦୂର ରଖୁଛୁ ବୋଲି।
ତୁଇ ଘୁରୁଛୁ ରେ।
କିରେ ମୋ ବାପା ଦଣ୍ଡ ଜଗତର ସିଂହ, ମୁଇଁ ତା ପୁଅ ହେଲା। ଦଣ୍ଡ ଜଗତର ଭସାରେ କହିଲା ଜାଣି ଧରତି ଖାଲି କେତେ ଗୁଳା ଯିବ ଜାଣିୁ ନାହିଁ। କିଲୋ
ଏ ତମର ପାର
ହ୍ୟାଲୋ କିଲୋ ଡୁହାଳିଆ କଥା କହୁଲ, ଡୁହାଳିଆ କିଲୋ ଡୁହାଳିଆ କଥା କହୁଲ, ଡୁହାଳିଆ କଥା ଦୂର ପାହାଡ଼ ଟିକିଏ
ନମସ୍ୟ।
ନମସ୍ୟ।
ତାଙ୍କ ପେଟୁ ମୁଁ ସିଂହ କେ, ତୁ ଯଦି ସିଂହ ହେଇଥାଇତୁ ମୁଁ ଝା ଗାଇ ତୁ ଡୁ ଗାଇ ଯାଇତୁ।
ଓ କଣ ସବୁ ଛିଡାଉଛୁ?
ତୁ ତ ଘଇତା କିରା ମା ବେଲି ଡାକି ଥାଇତି, ତୁ ଡୁ ଗାଇନୁ ମାନେ ମୁଁ ତ ଘଇତା ହେବି ବେ।
ତୁଗି ମାରୁଛୁ ଗୁରୁରେ।
ଶୁଣୁ ଖାଲି ତୁ ଶୁଣୁ ନେକ୍ସଟ।
ମାରୁଛୁ ଗୁରୁ।
ଏସବୁ କହିଲା ଡୁ ଡୁ ଗାଇ ପାରିଲୁନି ନାଇଁ ତ ମନ ମାନୁଥିବ କିରେ ଘୋଷାପଦ ଗାଇଲେ କଣ ହବ? ପାହାନ୍ତିଆ ପାହାଡ଼
ତମେ କଣ ଗାଇଲ ଦେଖିଲେ କହିଲ?
ଏଟା ଶୁଣୁ।
ତମେ କଣଟା ଗାଇଲ କଣଟା ଛିଡ଼ଲ?
ଏ ରହ ପାଟି କରି। ତୁ କହିଲା ବେଳକୁ କଣ କହୁଛୁ? ଆଉ ମୋର ଉଠିଲା ବେଳକୁ ତୁ କେମିତି ମୋ ଆଡ଼େ ଖାଲି ମାଡ଼ି ଯାଉଛୁ।
ଦେଖ, ଶୁଣ।
ସାର୍ ଶୁଣ।
ଶୁଣ ଶୁଣ।
ଆଜ୍ଞା।
କିଛି
କହିଲା ମୁଁ ତ ଘଇତା ହେବି, ତୁମ ଘଇତା ହେବୁ କିରେ? ତରଭୁଜ ଉପରେ ଛୁରୀ ପଇଲେ ତରଭୁଜ କଟିବ, ଛୁରୀ ଉପରେ ତରଭୁଜ ହଉଛି ପଡ଼ିଲେ ବି କଟିବ। କିରେ ତୁଇ ଯାହା କଲେ ହଉଛି ସୁଖଟା ମୁଇଁ ପାଇବି, ଆଉ ମତେ ତୁଇ କହୁଥିଲୁ ହଉଛି କଣ୍ଡମ କରିଦେବି, ସେଇଟା ବି ୟୁଜ କରିବା ଲୋକ ହଉଛି ମୁଇଁ। ତ ଖାଲି ନହିବୁ, ଆଜି ଖାଲି ନହିବୁ ହେଲା।